ପ୍ରଣବ କିଶୋର ପଟ୍ଟନାୟକ, ଜଗନ୍ନାଥ ଚେତନାର ବିଶିଷ୍ଟ ଗବେଷକ ଶ୍ରୀଯୁକ୍ତ ପୀତବାସ ରାଉତରାୟ ଏବଂ ଶ୍ରୀମତୀ ପ୍ରବୀଣା ମହାନ୍ତିଙ୍କୁ ପୁଣି ଥରେ ମଞ୍ଚରେ ସ୍ୱାଗତ ଜଣାଉଛି। ଅତିଥିମାନଙ୍କୁ ଅନୁରୋଧ କରିବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଅକ୍ଷୟ ଅମୃତ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା ପାଇଁ।
ବହୁତ ଖୁସି ଲାଗୁଛି। ମାନେ ଗତ 10 ବର୍ଷ, ସେ ଚାଲିଯିବାର 10 ବର୍ଷ ହେଇଗଲାଣି, ଏଭଳି ମାନେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ଆଉ ତାଙ୍କର ଭକ୍ତି ଗୀତ ଗୁଡ଼ିକ ଗାଇବା, ଏଇଟା କେବେ କେହି କରିନଥିଲେ। ପ୍ରଥମ କରି ପ୍ରଦୀପ ବାବୁ ବା ପ୍ରଦୀପ ମହାନ୍ତି ଏ କାର୍ଯ୍ୟକ୍ରମଟି କରିଥିବାରୁ ବହୁତ ଖୁସି ଲାଗୁଛି।
ଭକ୍ତିଧାରା ଆକ୍ଚୁଆଲି ତାଙ୍କର ଯେଉଁ ଥିଲା, ଲୋକମାନେ ଜାଣି ନଥିଲେ, ଜାଣିପାରିବାକୁ ନଥିଲା ସେତିକି ତାଙ୍କର ଇଏ ଆଟିଟ୍ୟୁଡ଼। ଲୋକ ଜାଣିଛନ୍ତି ସେ ରୋମାଣ୍ଟିକ୍ ସିଙ୍ଗର, ରୋମାଣ୍ଟିକ୍ ଗୀତ ଗାଆନ୍ତି, କମେଡ଼ି ଗୀତ ଗାଆନ୍ତି, ଆଉ ବହୁତ ବୀର ରସର ଗୀତ, ସେ ବିଭିନ୍ନ ରସର ଗୀତ ଗାଇଛନ୍ତି। କିନ୍ତୁ ଭକ୍ତି ରସରେ ତାଙ୍କର ଯେଉଁ ଥିଲା, ତାଙ୍କର ଯେଉଁ ସମର୍ପିତ ଭାବ, ତାଙ୍କର ଯେଉଁ ଥିଲା ନିରୀହ ସରଳପଣ, ସେଇଟା ବହୁତ କମ୍ ଲୋକଙ୍କୁ ଜଣାଥିଲା। ତାଙ୍କର ଗୋଟେ ମଡ଼ର୍ଣ୍ଣ ଗେଟଅପ୍ରେ ସେ ରହୁଥିଲେ।
ସମ୍ପର୍କ ଆଉ ଅକ୍ଷୟ ମହାନ୍ତି ଟ୍ରଷ୍ଟ ଏମାନେ ମିଶିକି ଯେଉଁ ଉଦ୍ୟମ କରିଛନ୍ତି ଅକ୍ଷୟ ଅମୃତ, ମୁଁ ତାକୁ ସ୍ୱାଗତ କରୁଛି। ଏଇଟା ଏକଦମ ଭିନ୍ନ ରକମର ଉଦ୍ୟମ। ଆଉ ସମ୍ପର୍କର ଗୋଟେ ରହିଛି ତା'ର ନିଜର ପ୍ରତିଷ୍ଠା ଯେ ସେ ମଲ୍ଟିମିଡ଼ିଆର ଯେକୌଣସି ଜିନିଷକୁ ବହୁତ ଭଲକି କରେ। ଅକ୍ଷୟ ମହାନ୍ତିଙ୍କୁ ଯେଉଁମାନେ କେବଳ ରୋମାଣ୍ଟିକ୍ ଗୀତର ଗାୟକ ବୋଲି ଭାବନ୍ତି ବା କେବଳ ଚାଲୁ ଗୀତର ଜଣେ ପ୍ରଖ୍ୟାତ ସଙ୍ଗୀତକାର ବୋଲି ଭାବନ୍ତି, ସେମାନେ ଜାଣିପାରିବେ ଯେ କେତେ ଉଚ୍ଚସ୍ତରର ଭକ୍ତିମୂଳକ ଗୀତ, ଆଧ୍ୟାତ୍ମିକ ଗୀତ ଅକ୍ଷୟ ମହାନ୍ତି ଗାଇଛନ୍ତି। ଆଉ ଯଦି ତାଙ୍କ କଣ୍ଠରୁ କେବେ ସାଲବେଗଙ୍କ ଗୀତ କେହି ଜଣେ ଶୁଣେ, ତାହେଲେ ଲାଗିବ ଯେ ଅକ୍ଷୟ ମହାନ୍ତି ତାଙ୍କ ଜୀବନରେ ଭଜନ ଆଉ ଜଣାଣ ଛଡ଼ା ଅନ୍ୟ କୌଣସି ଗୀତ ଗାଇନାହାନ୍ତି।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ତ ପ୍ରଦୀପ ମହାନ୍ତି ଯିଏକି ସମ୍ପର୍କର ଯିଏ ମ୍ୟାନେଜିଂ ଡାଇରେକ୍ଟର, ସେ ଅର୍ଗାନାଇଜ୍ କରୁଛନ୍ତି ଏବଂ ବହୁତ ପ୍ରାୟୋଜକ ଅଛନ୍ତି। ଏଭଳି ଯଦି କରାଯାଏ, ନିଶ୍ଚିତ ଭାବରେ ଅକ୍ଷୟ ମହାନ୍ତିଙ୍କ ପ୍ରତି ଏଇଟା ଗୋଟେ ଗଭୀର ଶ୍ରଦ୍ଧାଞ୍ଜଳି ହେବ, କାରଣ ଅକ୍ଷୟ ମହାନ୍ତିଙ୍କ ଶ୍ରୋତା କେବଳ ଓଡ଼ିଶାରେ ନୁହନ୍ତି, ଓଡ଼ିଶା ବାହାରେ ଏବଂ ବିଦେଶରେ ମଧ୍ୟ ଅଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଏଇଟା ବହୁତ ସ୍ୱାଗତ ଯୋଗ୍ୟ।
ଭଜନ ତାଙ୍କର ସ୍ୱଳ୍ପ ସଂଖ୍ୟାର ଭଜନ ତାଙ୍କର ସେ କରିଛନ୍ତି ତାଙ୍କର ଇଏ ଭିତରେ, କିନ୍ତୁ ଯେତେବେଳେ ବି ଭଜନ କରିବାକୁ ତାଙ୍କୁ ସୁଯୋଗ ମିଳିଛି, ସେ କୌଣସି କମ୍ପ୍ରମାଇଜ୍ କରିନାହାନ୍ତି ତାର ଭାବରେ, ତାର ଶବ୍ଦରେ। ଆଉ ତାଙ୍କର ଯେଉଁ ଜଣାଣ, ଯେଉଁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଯେଉଁ ଅଗାଢ଼ ଭକ୍ତି, ଅଗାଢ଼ ବିଶ୍ୱାସଟା, ସେଟା ତାଙ୍କ ଭଜନରେ ପୁରା ଫୁଟି ହେଇକି ବାରି ହେଇକି ଜଣାପଡ଼େ।
ଅକ୍ଷୟ ଅମୃତ ତାଙ୍କର କେବେ ସ୍ପିରିଚୁଆଲ ଗୀତ, ଆଧ୍ୟାତ୍ମିକ ଗୀତ ଉପରେ ସମସ୍ତେ ପରିବେଷଣ କଲେ। ଭିନ୍ନ ଭିନ୍ନ ନୂଆ ପିଢ଼ିର ପିଲା, ବଡ଼ମାନେ ସମସ୍ତେ ଗାଇଲେ, ଅତି ଉତ୍ତମ କଥା। ଏହିପରି କାର୍ଯ୍ୟକ୍ରମ ଅକ୍ଷୟ ମହାନ୍ତିଙ୍କ ଉପରେ ଯଦି ହୁଏ ପ୍ରତିବର୍ଷ, ତାହେଲେ ଲୋକଙ୍କ ମନରେ ତାଙ୍କରି ଗୀତ ରହିବ ଚିରକାଳ ପାଇଁ।